ଦେଖନ୍ତୁ, ବିଷ୍ଣୁ ଭାଇଙ୍କର ଆଜି ଦେହାନ୍ତ ଖବର ଶୁଣିଲା ପରେ ଏହା ରାଜ୍ୟ ପାଇଁ ଏକ ଦୁଃଖଦ ଖବର ତଥା ରାଜ୍ୟ ବିଜେପି ପାଇଁ ମଧ୍ୟ ଏକ ଦୁଃଖଦ ଘଟଣା। ସେ ଜଣେ ବ୍ୟକ୍ତିତ୍ୱ ଏଭଳି ଥିଲେ, ଲୋକଙ୍କ ପାଇଁ ଦରଦୀ ଏବଂ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ସେ ଅଞ୍ଚଳରେ ଯେତେବେଳେ ବନ୍ୟା ହୁଏ, ଯାହା ବି ବିପତ୍ତି ଆସେ, ସେ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚୁଥିଲେ ଏବଂ ରାଜ୍ୟ ବିଜେପି ପାଇଁ ଜଣେ ସେଭଳି ନେତୃତ୍ୱ ବି ଥିଲା, ଯିଏକି ସବୁ ଜାଗାରେ ଯାଇକରି ପହଞ୍ଚି ଯାଉଥିଲା। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକରି ସେ ଆନ୍ଦୋଳନ ବି କରୁଥିଲେ। ତାଙ୍କର ଦେହାନ୍ତ ରାଜ୍ୟ ବିଜେପି ପାଇଁ ଏକ ବହୁତ ବଡ଼ କ୍ଷତି ହେଲା।
ତାଙ୍କ ଦେହାନ୍ତ ନେଇକି ଆପଣ କେତେ ମର୍ମାହତ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ। ବ୍ୟକ୍ତିଗତ ରୂପରେ ତାଙ୍କ ସହିତ ସମ୍ପର୍କ ବି ଥିଲା। ବଡ଼ ଭାଇ ହିସାବରେ ତାଙ୍କ ସହିତ ଯେତେବେଳେ ଦେଖା ସାକ୍ଷାତ ହୁଏ, ତାଙ୍କର ସେଇ ସ୍ନେହ ଆଦର ମିଳୁଥିଲା। ତେଣୁ ଆଜି ତାଙ୍କ ମୃତ୍ୟୁ ଖବର ଶୁଣିଲା ପରେ ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ସ୍ତରରେ ଗୋଟେ ବହୁତ କ୍ଷତି ହେଲା ବୋଲି ମୁଁ କହିବି।